ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ମହୁଲପଡ଼ା ପଞ୍ଚାୟତ ସୁଆପଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ପିତାଙ୍କ ନିର୍ଦ୍ଦେଶ ଅନୁସାରେ ଲୋକନାଥ ସାହୁ ନାମକ ଜଣେ ବ୍ୟକ୍ତି, ତାଙ୍କ ବୟସ 35 ବର୍ଷ, ଡୁମ୍ବେବାହାଲ ଗ୍ରାମ ତାଙ୍କ ଘର। ସେଠୁ 2 କିଲୋମିଟର ଦୂରରେ ସୁଆପଡ଼ା ଗ୍ରାମର ରାସ୍ତା କଡ଼ରେ ଦୀର୍ଘ 3 ବର୍ଷ ହେବ ଗୋଟିଏ ମଠ ତିଆରି କରି ସେଠି ପୂଜା ପାଠ, ନାମ ସଂକୀର୍ତ୍ତନ, ଯଜ୍ଞ କରୁଥିଲେ। ଧୀରେ ଧୀରେ ବାବା ଲୋକନାଥଙ୍କର ଶିଷ୍ୟ ବଢ଼ି ଚାଲିଥିଲେ। ଗତବର୍ଷ ବାବା ଗାଁ ଗାଁ ବୁଲି ଲୋକଙ୍କଠୁ କିଛି ସାହାଯ୍ୟ ମାଗି ମହାବିଶ୍ୱଶାନ୍ତି ଯଜ୍ଞ ଓ 16 ପ୍ରହରୀ ନାମ ସଂକୀର୍ତ୍ତନ 27/2/2022 ଦିନ ଆରମ୍ଭ ହୋଇଥିଲା। ତାପରେ ରାସ୍ତା କଡ଼ରେ ବାବାଙ୍କ ମଠ ଥିବାରୁ ଭକ୍ତମାନେ ମଠକୁ ଯାଇ ଭଗବାନ ପ୍ରଭୁଙ୍କୁ ଦର୍ଶନ କରୁଥିଲେ ଓ କିଛି କିଛି ଦାନ କରୁଥିଲେ। ଆମ ଭାରତ ଦେଶରେ ସାଧୁ ଓ ସନ୍ଥମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା ରହିଛି। ବାବା ଓ ତାଙ୍କ ଶିଷ୍ୟମାନଙ୍କ କହିବା ଅନୁସାରେ ସେହି ମଠରେ ବହୁତ ପୁରାତନ ବହି, ପୁରାଣ ପୋଥି ସବୁ ଜଳିପୋଡ଼ି ଛାରଖାର ହୋଇଗଲା। ଏ ବିଷୟରେ ବାବା ଲୋକନାଥ ଟିଟିଲାଗଡ଼ ପୋଲିସ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମୋର ମଠ ଜଳିଗଲା, ଏହାର ତଦନ୍ତ ହେଉ ଓ ଦୋଷୀକୁ ତାର ଉଚିତ ଦଣ୍ଡ ମିଳୁ ବୋଲି ବାବା ପ୍ରଶାସନକୁ ଗୁହାରି କରିଛନ୍ତି। ଯଦି ଭଲ ଭାବରେ ତଦନ୍ତ ନ ହୁଏ, ତାହେଲେ ଆମର ସନାତନ ଧର୍ମ ପ୍ରତି ଭକ୍ତମାନଙ୍କ ବିଶ୍ୱାସ ଉଠିଯିବ।
ତ କିଏ ଜଲେଇ ଦେଲେ ଏଇଟା। ଦିନ ହେଲା। ଏଇନେ ବହୁତ ଲୋକ ଭିଡ଼ ବି ରହୁଥିଲେ, ଏଇନେ ଯାତ୍ରା ହଉଥିଲା ଶିବରାତ୍ରି ଟାଇମ୍ କେ। ତାପରେ ଏଇନେ ପହରି ବି ହୁଏ ଏଇଟା।
ହଁ ହଁ
ଭକ୍ତର ଭିଡ଼ ରହନ୍। ତାପରେ ଏବେ ଏଟା କିଏ ଆସିକରି ଜଲେଇ ଦେଲେ।